ମେଡ଼ିକାଲରୁ ଯିବୁ ଅଫିସ୍ ତ ଟାଇମ୍ 12:30 ବାଜିଲା। ଆଉ କ'ଣ କରନା? ମୁଁ କ'ଣଟା ଭୁଲ କଲି କି? ମ୍ୟାଡ଼ାମ୍ ଏଇନେ ତ ଅଫିସରୁ ଆଇଲେ, ଏଇନେ ଯିବେ। ଏ ଅଫିସରୁ ଆଇଲେ କହୁଛି, ସରି, ମେଡ଼ିକାଲରୁ ଆଇଲେ ତ ଏଇନେ ଯିବେ ଅଫିସ୍। ହେଲା ସାଙ୍ଗମାନେ, ତ ଚାଲ ୟାକୁ ଟିକେ ଅଫିସ୍ ଛାଡ଼ି ଦେଇକି ଆସିବା। ମୁଁ ଗାଡ଼ିଟା ବାହାର କରିବା, ଚାବିଟା। ଏ ଭାଇ, ମୋ ଦେଖୁନ ମୋ ଚାବିଟା। ଏ ମା ଚିଙ୍ଗୁଡ଼ୁ ଦେଖୁନ କେମିତି ପାଟିରେ ପୁରେଇ ପୁରେଇ। ମୋ ଶ୍ରୁତି ଭାଇ ବହୁତ ବ୍ରସ। ଏ ହେ ସରି ଧନ।
ହାଇ ଗାଇସ୍, ମାଲିକ ଆମର ଗାଧୋଇବା ପାଇଁ ଯାଇଛନ୍ତି, ତ ମୁଁ ବି ସେ ମାଲିକ ଆସିଲା ପରେ ମୁଁ ବି ଯିବି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିଲା ପରେ ମୋର ମେଡ଼ିକାଲ ଯିବାର ଅଛି। ଆଈର ଦେହ ଭଲ ନାହିଁ ନା, ଅଜା ସେଠି ଏକଲା, ଆଉ ସେ ଗାଧୋଇବା ପାଧୋଇବା ବି ଅସୁବିଧା ହେଉଛି। ମୁଁ ଗଲା ପରେ ଅଜା ଆସିବେ ଗାଧୋଇବା ପାଇଁ, ଗାଧୋଇବା ପାଇଁ ଆସିବେ। ଗାଧୋଇ ସାରିକି ତାପରେ ସିଏ ବି ଯିବେ, ମୁଁ ସେଠି ଥିବି। ମୁଁ ଯାଇନି ନା ହାଇଟେକ୍, ମୁଁ ଯାଇନି ଜମା ଦେଖିବା ପାଇଁ। କାଲିଠୁ ଯିବି ଯିବି ବୋଲି ଭାବୁଛି, ମାନେ ଯାଇପାରୁନି, ମୋ ପାଖରେ ପଇସା ହିଁ ନାହିଁ। ଆଉ ସେଇଟା କଥା ନୁହଁ, ମୁଁ ଯାଇପାରୁନି କ'ଣ କି ଅଛନ୍ତି ନା ସେଠି ସମସ୍ତେ, ଯାଇପାରୁନି। ଆଉ ଯିବି ଏବେ ଗାଧୁଆ ପାଧୁଆ କରିକି ଖିଆପିଆ ସରିଲା ପରେ ଯିବି। ଯିବି ସେଠି ଆଇକି ଟିକେ ଦେଖା କରିବି। ଦେଖା କରିସାରିଲା ପରେ ଯାହା ହେବ। ମାଲିକ ଯିବେ ମୋତେ ଛାଡ଼ିବା ପାଇଁ, ମାମାକୁ ଛାଡ଼ି ଦେଇକି, ମାମାକୁ ଛାଡ଼ିଦେବେ, ମୁଁ ପଳେଇବି, ରାପିଡ଼ୋ ବୁକ୍ କରିଦେଇକି ପଳେଇବି। ଯାଇକି ସେଠି ଦେଖା ହେଇସାରିଲା ପରେ ମାଲିକ ଯାଇକି ମୋତେ ନେଇ ଆସିବେ। ହଉ, ମାଲିକ ଗାଧଉଛନ୍ତି, କ'ଣ କରୁଛନ୍ତି ଚାଲ ଦେଖିବା। ଗାଧଉଛନ୍ତି ମାଲିକ, ଗାଧୁଆ ସରିଲାଣି ନା ନାହିଁ ମାଲିକଙ୍କର, ଚାଲନ୍ତୁ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲ, ଏଇନେ ଖାଇବା ବଢ଼ା ହେଇଗଲାଣି, ମାନେ ସକାଳ ମାନେ 11ଟା ବାଜିଲାଣି। ମୁଁ ତମକୁ କହୁଛି ବେଟେରୀ, ହାଇ ହାଇ କର ସାଙ୍ଗମାନେ, ହାଇ କରବେ। ଟେରି ଏଇନେ ରୋଷେଇ କରିବ। ଜଳଖିଆ ଖାଇସାରିଛି। ଆମେ ଆଜି ଜଳଖିଆ ଫଳଖିଆ କିଛି ଖାଇନୁ। ମୁଁ ତ ଟିକେ ଜାଣିଥିବ ଖଟ ହେଁ।
ଆଜି ପଖାଳ ଦିବସ।
ଆଜି ପଖାଳ ଦିବସ କିଏ କହିଲା?
ତମେ ଖାଉଛ ଯେହେତୁ।
ଭାଇ, ପଖାଳ ଖାଉଛୁ ମାନେ ଆମେ ପଖାଳ ଦିବସ। ଏଟାରୁ ହାଇ କର। ଟେରି କହୁଛି ତମେ ଯେହେତୁ ଆଜି ପଖାଳ ଖାଉଛ, ଆଜି ତମର, ଆମେ ତ ସବୁଦିନ ପଖାଳ ଖାଉଛୁ, ସବୁଦିନ ପଖାଳ ଦିବସ ନା ରେ ଟେରୁ? ଏ ବୋ ହାଇ କର, ହାଇ ହାଇ। ଖାଇଲୁ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ ନା? ତ ଚାଲ ସାଙ୍ଗମାନେ, ମୁଁ ଗାଧେଇ ସେଠି କପଡ଼ା ଫପଡ଼ା ଅଛି ଶୁଖା ହେଇନି। ଟେରି ଏଇନେ ପାଣି ଫାଣି ନେଲାଣି, ରୋଷେଇ କରିବ। ତ ମୋଟି ଦେଇ ସେଠି କଥା ହେଉଛି, ତ ସିଏ ଏଇନେ ଡ୍ୟୁଟି ଯିବ। ହଁ, ଏଠି ଆମର ଠାକୁର ବି ପୂଜା ହେଇସାରିଛି। ଏଠି ଠାକୁର ବି ପୂଜା ହେଇସାରିଛି। ତ ମୋଟି ଦେଇ ପଖାଳ ବାଢ଼ୁଛି, ଦେଖ, ପଖାଳ, ଭେଣ୍ଡି ଭଜା, ଶାଗ ଭଜା। ଭାଇ ଚାଲ ଫଟାଫଟ ଖାଇଦେବା ଏଇନେ। ଆମ ମାଲିକ ଏଠି। ଚାଲୁ ଚାଲୁ ଦେଖା ହେଲା ଗୋଟେ। ଜୟ ମା ଲକ୍ଷ୍ମୀ ଲୋ। ମୋଟି ଦିନ ଡ୍ୟୁଟି ଯିବୁ ନା ରେ? ଆମର ତିନି ଜଣ ପଖାଳ ବାଢ଼ା ହେଲା ଟିକେ, ଶାଗ ଭଜା, ଭେଣ୍ଡି ଭଜା, ପଖାଳ, ଲୁଣ ଲଙ୍କା ଟିକେ ଆଣ। ଟେରି କ'ଣ କରୁଛି ହେଲା ଟିକେ। ଏଇ ଟେରୁ ଆ, ଟେରୁ ଇଆଡ଼ା। ଟେରି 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 ଟେରି, ଏଇଥିରେ ଭାତ ରାନ୍ଧିବୁ ଲୋ? ଏ ଭାଇ, ଇଏ ଏଇଥିରେ ଭାତ ରାନ୍ଧିବ ଦେଖ। ଏ ଭାଇ, କି ଅଜୀବ ଲୋକ। ଏ ଟେରୁ, ଟେରି ଏନେ ରୋଷେଇ କରୁଛି। ତ ଚାଲ ଆମେ ଫଟାଫଟ ଖାଇଦେବା। ସେ ତ ଜଳଖିଆ ଖାଇ। କ'ଣ ଆମ ଅଞ୍ଜନା? କ'ଣ ଆମ ଅଞ୍ଜନା?
ମୁଁ ଖାଲି ଅଞ୍ଜନା ଅଛି।
என்ன பண்றா? ଏ କାହିଁକି ଲାଙ୍ଗୁଏଜ ଠିକ କରୁନ ସବୁ?
କି ମୁଁ ଯାଏନି, ମୁଁ ତ ଜାଣିନ, ମୁଁ ସେଇଠୁ ବାହାରିକି ଆଇଲି।
ଟେରୁ। ଏ ଟେରୁ।
ମୁଁ ସେଇଠୁ ବାହାରିକି ଆସିଲି, ତମେ ଜାଣିପାରୁନ?
ହଁ, ଜାଣିପାରୁନ। ମାଲିକ ଆମର ସେପଟେ ଆହୁରି ବଢ଼ା ବଢ଼ି କରୁଛନ୍ତି।
ମୁଁ ଜାଣିଛି, ହେଇଥିବ।
ଲୁଣ ଲଙ୍କା ସେ ବାଢୁଛି।
ପାଣି।
ଆଉ ତାର ଡ୍ୟୁଟି। ମୋ ଟିକେ ଖାଇବା ବସିଲାଣି, ମୁଁ ବି ବସିଛି। ଟାଇମ୍ ହେଲା 11ଟା।
କଣ ଆଇଟମ କହିଛ ନା ନାଇଁ?
ଆଇଟମ୍ ପା ଶାଗ ଭଜା, ଭେଣ୍ଡି ଭଜା, ପଖାଳ ଭାତ, ଲେମ୍ବୁ ଭଜା।
ଶାଗ ହେଲା ପିତା ଶାଗ ଭଜା।
ଛି ଛି ଛି, ପିତା ଶାଗ ମୁଁ ଟିକେ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ଆଜି।
ଆଉ ସେପଟରେ ପିଆଜ।
ହଁ ଆଣ, ହଁ ଆଣେ ଆଣେ। ତୋତେ କ'ଣ କହୁଛି? ଆଣେ କହୁଛି ଟି। କ'ଣ ଓଡ଼ିଆ ବୁଝୁନି ରେ ପୁଅ? ଆଁ, ଓଡ଼ିଆ ବୁଝୁନି? ଆଁ ଏ ଟେରୁ, ଟେରୁ କାଟିଦେଲା ରେ ଭାଇ। ଲୁଣ ଆଣିଲୁ? ଲୁଣଟା କିଏ ଆଣିବ? ଓକେ, ଚାଲ ଖାଇଦେବା ସାଙ୍ଗମାନେ। ଓକେ, ମ୍ୟାଡ଼ାମ୍ ବର୍ତ୍ତମାନ ମେଡ଼ିକାଲରୁ ଆଇଲେ, ତ ଡ୍ୟୁଟି ବାହାରୁଛନ୍ତି, ଅଫିସ୍ ବାହାରୁଛନ୍ତି। ହେଲା, ଦେଖ, ମୁଁ ଏଇନେ ଯିବି। ଆସିଲୁ ମେଡ଼ିକାଲରୁ, ଯିବୁ ଅଫିସ୍। ତ ଟାଇମ୍ 12:30 ବାଜିଲା, ଆଉ କ'ଣ କରନା? ମୁଁ କ'ଣଟା ଭୁଲ କଲି କି? ମ୍ୟାଡ଼ାମ୍ ଏଇନେ ତ ଅଫିସରୁ ଆଇଲେ, ଏଇନେ ଯିବେ। ଏ ଅଫିସରୁ ଆଇଲେ କହୁଛି, ସରି, ମେଡ଼ିକାଲରୁ ଆଇଲେ ତ ଏଇନେ ଯିବେ ଅଫିସ୍। ହେଲା ସାଙ୍ଗମାନେ, ତ ଚାଲ ୟାକୁ ଟିକେ ଅଫିସ୍ ଛାଡ଼ି ଦେଇକି ଆସିବା। ମୁଁ ଗାଡ଼ିଟା ବାହାର କରିବା, ଚାବିଟା। ଏ ଭାଇ, ମୋ ଦେଖୁନ ମୋ ଚାବିଟା। ଏ ମା ଚିଙ୍ଗୁଡ଼ୁ ଦେଖୁନ କେମିତି ପାଟିରେ ପୁରେଇ ପୁରେଇ। ମୋ ଶ୍ରୁତି ଭାଇ ବହୁତ ବ୍ରସର। ଏ ହେ, ସରି ଧନ।
ଧନ ମନ ଜନ ଯୌବନ।
ହେଁ, ସରି ଧନ। ଦେଖୁନ, ଏ ଚିଙ୍ଗୁଡ଼ିଟା ପା ଟେରୁ ଟେରୁ ପାଟିରେ କାମୁଡ଼ି କାମୁଡ଼ି ଛିଣ୍ଡେଇ ଦେଇଛି। ଆଚ୍ଛା।
ଆଚ୍ଛା।
ହଉ ଚାଲ ବେ ଟେରି, ବେ ଟେରି, ଆମ ତାଲାଟା ଟିକେ ନେଇଯା, ମୁଁ ଯାଉଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦିଦିକୁ ଛାଡ଼ି ଦେଇ ଆସିଛି, ତ ମୁଁ ବାହାରିବି କୁଆଡ଼େ? ସାଙ୍ଗ ପାଖକୁ। ଚାଲ ଫଟାଫଟ ବାହାରେ ବାହାରେ ସେଠି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ୟାକୁ ତ ଜାଣିଥିବେ। ଆଉ ଗଲି, ମାମା କଥା ମନେ ପଡ଼ୁଛି ୟାକୁ ଦଲ। ଜଲ୍ଦି ଜଲ୍ଦି ମୁଁ ଗାଁକୁ ପଳେଇ ଭାଇ, ମୋତେ ଏଠି ଭଲ ହିଁ ଲାଗୁନି। ମୋ ମାମା କଥା ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ମିସ୍ you ମାମା। ଗାଁକୁ ପଳେଇବା ଆଉ 2-4 ଦିନ ପରେ, ଗାଁରେ ମଜା କରିବା। ହେଲା, ଏଇ ତ ଦେଇଛି। ଚାଲ, ଏଇଠି ସବୁ ପିଲା ଚାଲ, ଫଟାଫଟ ଯିବା ଏଇନେ। ଓକେ, ଲାଇଟ୍ଟା ବନ୍ଦ କରିଦିଅ, ଅଫ୍ କରିଦିଅ, ଫ୍ୟାନ୍ଟା ଅଫ୍ କରିଦିଅ। ପୁଅ ହାଏ। ଟେରୁ ନିକି ଖାଇଲୁ ବେ?
ନାଇଁ, ଖାଇନି, ଖାଇବି।
ଚାଲିଲି ମୁଁ।
କୁଆଡ଼େ?
मेरी दोस्त का पास। ତାଲାଟା ପକେଇ ରଖିଦେ। ଓକେ, ଚାଲିଲି ମୁଁ। ଡନ୍।
ମୋ ଯା ମୋ ପାଇଁ ପାଗଳ କହୁଛି ଆହୁରି ବି।
ଏଇ ତମେ ସବୁ ପାଗଳ ନା କ'ଣ? କ'ଣ କହୁଛ କଣ? ମୋ ସାଙ୍ଗ ପାଖରେ ଏଇଟା ଆସି ଖଟି କରୁଛି, ଦେଖ ଆମେ।
ଆଜି ହେଲେ ଭଲ ଲାଗୁଛି, ମୋ ସାଙ୍ଗ ଆସିଛି, ଆମ ଖଟି ଜମି ଯାଇଛି ପୁରା।
ଏଇ ସୁଲିଦି।
ଏଇ।
ଆଜି କ'ଣ କହୁଛ କଣ?
କଣ କହ, ସିଆଡ଼େ ଦେଖେଇଛନ୍ତି।
ଏଇଠି କଥା।
ହାଏ କର, ହାଏ କର।
ହାଇ କରିଦିଅ।
ଓଏ।
ହାଇ କରୁନୁ।
बाद में बात करेंगे, रहने दो।
ରଖୁନ ଟିକେ।
अभी रहने दो।
ରଖ ଟିକେ, ପଛେ କଥା।
ହାଏ କର, ହାଏ କର। ହେ ସୁଲିଦି, ହାଏ କରନୁ।
ହାଏ।
ସାଙ୍ଗ।
ହାଏ।
ଯାଉନ, ଚା ଫା ଟିକେ ନେଇକି ଆସ।
ହଁ, ଯାଉଛି, ଚାହା ଟିକେ ଧରିକି ଆସିଛି। ଚାହା ପୁରା ପିଇବା। ଆଉ ଖଟିଟା ଆଜି ବଢ଼ିଆ ହେଲା, ଦିନ ସାରା ତମେ ଆସିଲ, ଭଲ ଲାଗିଲା। ମୁଁ ଏକାକି ହେଇଯାଉଛି। ଆଉ ସବୁବେଳେ ଆସିଲେ ମାନେ ମନଟା ଦୁଃଖ ଲାଗୁଛି ସେଇଥିପାଇଁ।
ନା, ମୁଁ କାଲି ପଳେଇବି ଗାଁ।
ଦୁଃଖ ଲାଗୁଛି।
କାଲି ଗାଁକୁ ପଳେଇବି।
କାଲି ଆସିବ ନା?
ଗାଁକୁ ପଳେଇବି।
ନା, କାଲି ମୁଁ ତମକୁ କୁଆଡ଼େ ଛାଡ଼ିବି?
କାଲି ଗାଁ ପଳେଇବି ସାଙ୍ଗମାନେ।
କାଲି ହେଲେ ଗାଁକୁ ଯାଇପାରିବ।
ଆଜି ଶୋଇଛି ଆରାମସେ ମୋ ସାଙ୍ଗ ପାଖରେ। ଦିନ ସାରା ଘରେ ରହି ଏକୁଟିଆ ବୋରିଂ। ତ ପୁଅ ବି ନାହିଁ, ଦିଦି ବି ନାହିଁ, ତ ଏଠି ଆସିଲୁ, ସୋଲି ଦି ସାଙ୍ଗ ମୁଁ ଖଟି ଟିକେ କଲୁ, ଟିକେ ଥଣ୍ଡା ଫଣ୍ଡା ପିଇଲୁ, ଚାହା ପାଣି ଏମିତି ଟିକେ ପିଇବି। ତାପରେ ମୁଁ ଏଇନେ ଘରକୁ ଯିବି। ଏଇ ଏଇ ସୁଲିଦି, ଆଜି କରିବା ନା କ'ଣ? କଣ ଚାଲୁନ, ଚାଲୁନ, ଖାଲି ମୁଁ କ'ଣ ଚାଲିବି? ତମେ ଆଉ ଚାଲି ପାରୁନ। ତମେ ବୋଧେ ଆଉ ଚାଲି ପାରୁନ। ତମେ, ମୁଁ ଖାଲି ଚାଲୁଛି, ତମେ ବୋଧେ ଆଉ ଚାଲି ପାରୁନ।
ପିନ୍ଧିକି ରେଡି ଥିଲି ପୁରା, ତମେ କେହି ଆସିଲନି।
ଏଟା ତ ଫୋନ୍ ଗୁଡିଟା ଉଠିଲାନି।
ଫୋନ କରି ମନା କଲି।
ଗୁଡି ଫୋନ୍ ଉଠିଲାନି, କ'ଣ କରିବା? ତ ଚାଲ, ମୋ ସାଙ୍ଗ ଯାଇଛି ଚାହା ଆଣିବାକୁ, ଆସୁ, ଚାହା ଟିକେ ପିଇବା, ତାପରେ ବ୍ଲଗ୍ ଏଣ୍ଡ କରିବା। ତାପରେ ଯିବା ଘରକୁ। ଆମର ଚାଉଳ ନାହିଁ, ପୂଜା ଘର ଟିକେ ଯାଇକି ଚାଉଳ ନେଇକି ଯିବି। ତେରା ମେରା ଗମ୍ ତୁ ହି ବତା ତେରେ ସି।
ତେରେ ବାବୁ।
ସାଙ୍ଗମାନେ, ଏଠି ତ ବର୍ତ୍ତମାନ ମୋ ସାଙ୍ଗ, ମାନେ ସାଙ୍ଗର କେଉଁଠି କହୁନି, ଆମେ ଅଛୁ ବର୍ତ୍ତମାନ କେଉଁଠି? ଗ୍ୟାରେଜରେ, ତା ଗାଡ଼ି ଗ୍ୟାରେଜରେ ଅଛି ମୁଁ ବର୍ତ୍ତମାନ। ହେଲା, ସାଙ୍ଗ ମୋର ଆସି ଏକୁଟିଆ ବସିଥିଲା, ତ ମୁଁ ଆସିଲି ଏଇଠି। ତାପରେ ସୁଲି ଦିଆଇଲା, ଆମେ ଟିକେ ଖଟି କଲୁ, ଥଣ୍ଡା ଫଣ୍ଡା ପିଇଲୁ। ଏଠି ନନା ମୋ ସାଙ୍ଗର ପାଇଁ ରାତିରେ ଶୋଏ, ମାନେ ଗାଡ଼ି ଘୋଡ଼ା କିଏ କାଳେ ଚୋରି ଫୋରି କରିଦେବ ତ ଏଠି ରହେ। ତ ଖଟ ଫଟ ଟିକେ ପକେଇ ଦେଇଛନ୍ତି। ଆମେ ଟିକେ କାଲି ଆମର ଟିକେ ଭୋଜି ହେବ, ହେଲା, ମାନେ ଚିକେନ୍ ଫିକେନ୍ ଟିକେ ହେବ, ହେଲା। ତାପରେ ମୁଁ ତ ଏଇନେ ଗାଁକୁ ପଳେଇବି, 22-23ରେ ପଳେଇବି ନା, ଏମାନେ ମନ ଦୁଃଖ କରୁଛନ୍ତି, ତ ଭୋଜି ଫୋଜି ଟିକେ କରିଦେଇକି ଯିବା ଆଉ, ହେଲା।
अरे, तेरे मोबाइल में जो गाना रखी थी जो
କାଲି ଭୂତ ବ୍ଲଗ କରିହେଲାନି, ଜାଣିଛ ନା, ମୋର ଗୋଟେ ସାଙ୍ଗ ପ୍ରୋବ୍ଲେମ୍ ପାଇଁ କରିହେଲାନି।
ତାପରେ ଖାସ କରି ସୁଲି ଦି ପାଇଁ ପ୍ରୋବ୍ଲେମ୍ ହେଉଛି ଭାଇ। ତାଙ୍କ ଘରେ ଗାଳି ଦେଉଛନ୍ତି, ଇଏ ପଳେଇ ଆସୁଛନ୍ତି କେବଳ ମୋରି ପାଇଁ।
जैसे ना और दूसरा आदमी लगा।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ବାହାରିବି। ଟାଇମ୍ 5ଟା, 5:30 ବାଜିଲାଣି ହେଲା। ହଇ ସାଙ୍ଗ, ବନ୍ଦ କର, ଚାଲିଲି ମୁଁ।
ନା, ମୁଁ ତମେ ଥିଲ ହେଲେ ଭଲ ଲାଗୁଥିଲା। ତମେ ହେଲେ ଗଲା, ମୋ ମୁହଁ ଶୁଖି ଏଡ଼ିଟା।
ଥିଲେ ମୁଁ ଆଇ ଆଇବି, ଏଇନେ ଗଲେ ଆଇବି, ରୋଷେଇ ଫୋଷେଇ କରି ଖାଇବି, ଖାଇକି ଆସିବି।
ମୁହଁଟା ହେଲେ ଏଡ଼ିଟା ହେଇଗଲା ମୋ ନା, ମୁଁ ଆଜି ଏତେ ସମୟ ରହିଲ ହେଲେ ବସି ବସି କ'ଣ ଟିକେ ରାନ୍ଧିକି ଖାଇଥିଲେ ହେଲେ ଭଲ ଲାଗିଥାନ୍ତା ବି।
ଯିବା ସୋମବାର।
ଏ ସୋମବାର ହେଲେ ସାଧା ହେଲେ କ'ଣ କରିଥାନ୍ତେ? ଛତୁ ଫତୁ ନା ପନିର ଫନିର କ'ଣ କରିଥାନ୍ତେ?
ଆଉ ହଁ, କୁଆଡ଼େ?
କାଲି ଆସିବ?
ହଁ, ପା, ଏଇଟା ଆମ ଏଇଠୁ 20 କିଲୋମିଟର ଖଣ୍ଡ ହବ। କପିରାଇଟ୍ ଲାଗିବ।
କ'ଣ କହିଲ?
ଗୀତଟା କପିରାଇଟ୍ ଲାଗିବ।
କ'ଣ କରିବା, ତମେ ପଳେଇବ କହୁଛ?
ଭଲ ଲାଗୁନି ପା ମତେ, କେମିତି ଲାଗୁଛି ଆଜି।
କାଇଁ?
ମୁଁ ଏଠି ସ୍ୱପ୍ନ ଏଠି କ'ଣ ଗୋଟେ ଶୋଇକି, ମାନେ କ'ଣ ଗୋଟେ ସ୍ୱପ୍ନ ଦେଖିଲେ ମତେ ବି ଭଲ ଲାଗୁନି।
ନା ମ, ସେମିତି କିଛି ନାହିଁ। ସ୍ୱପ୍ନ ତ ଏମିତି ଆସେ ଦିନ।
ନାଇଁ, ଏଇଠି ଯେ ତମେ ପଳେଇଲ ନା, ଏଠି ଶୋଇକି ଶୋଇକି ଗୋଟେ କ'ଣ ଗୋଟେ ସ୍ୱପ୍ନ, ଖରାପ ସ୍ୱପ୍ନ ଗୋଟେ।
ହଁ, ତ ମୁଁ ଆସିଲା ବେଳକୁ ତମକୁ ବି ନିଦ ଟିକେ ହେଇଯାଇଥିଲା ଦେଖି। ତାପରେ ତମକୁ ଡାକିଲି ନା, ସାଙ୍ଗ ବହୁତ ବାଧା ବାଧା ଲାଗିଥିବ, ଶୁଅନ୍ତୁ। ଆଉ ତମେ ହେଲେ ଆଉ ଉଠିଗଲ, ଉଠିଗଲା ପରେ
ନାଇଁ ବା, ମୁଁ ଏଇଠି ଗୋଟେ କ'ଣ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
କ'ଣ ହେଇଛି?
ମୁଁ ବି ଜାଣିପାରିନି, ମନେ ପଡ଼ୁନି ମୋତେ ଏବେ ଆଉ।
ସେମିତି କିଛି ନାହିଁ। ଜୟ ଜଗନ୍ନାଥ ସବୁ ମୋମେଣ୍ଟରେ କୁହ, ଏମିତି ହାତ ଯୋଡ଼ି ଜୟ ଜଗନ୍ନାଥ, ବାସ୍ ସବୁ ସବୁ ତ୍ରୁଟି କଟିଯିବ ମୋ ସାଙ୍ଗର, ସବୁ ବିପଦ ମହାପ୍ରଭୁ କାଟି ଦିଅନ୍ତୁ ତାର, ଏତିକି ପ୍ରାର୍ଥନା।
ଆସ ଆସ, ଟିଫିନ୍ କରିବା ପାଇଁ ଆସ ଆସ। ଆଜି କିନ୍ତୁ ଟିପ୍ସଟା ମୋର।
ନାଇଁ।
ହଁ, ନାଇଁ ନାଇଁ, ଯିବ କୁଆଡ଼େ, ଯିବ କୁଆଡ଼େ? ଚାଲ ସାଙ୍ଗର ମୋର। ହଁ ପା, ସୁଲି ପଳେଇଲା, ସୁଲି ଥିଲେ ହେଇଥାନ୍ତା ନା, ପଳେଇଲା।
ଏବେ ହେଲେ ମନ ଦୁଃଖ ଲାଗୁଛି, ମୋ ସାଙ୍ଗ କହୁଛି ହେଲେ ମୋତେ ଟିଫିନ୍ ଦେବ, ସେଇଟା ମୋତେ ସେ କରିଦେଇଥିଲେ ବଢ଼ିଆ ଲାଗେ।
ହଁ ଭାଇ, ମ୍ୟାଡ଼ାମ, ଏ ସରିଲା ପରେ ଆଇଲ ଆଉ କ'ଣ?
5 ଟଙ୍କା ପିଇ ଦେଇକି ଆସିଲି।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିଫିନ୍ କଲୁ, ଚାହା ବି ଦି ସାଙ୍ଗ ପିଇଲୁ, ତାପରେ ସୁଲି ଦି ଆଇଲେ।
ଆଜି ହେଲେ ସାଙ୍ଗ ଠକିଦେଲେ ମୋତେ।
ସୁଲି ଦି ଲାଷ୍ଟରେ ଆଇଲା, ଆମ ଟିଫିନ୍ ସରିଲା ପରେ ଯାଇକି ଆସିଲେ।
ଏ ବଢିଆ କଥା।
ଆଁ?
ମୋ ପାଇଁ ଟିକେ ଟିକେ ଖାଇଛ ଟି?
ଆଜି ଟିକେ ରେଡ଼ି ହେଇତା, ଚାଲୁନ ଖାଇଦବ, ଚାଲୁନ ଚାଲୁନ ଖାଇଦବ।
ଏ ନା ମ।
ଚାଲ ମ, ଆରେ ଚାଲୁନ।
ତମେ ତ ଖାଇଛ ଆଉ ମୋ ପେଟକୁ ପଳେଇ ଆସ, ଟ୍ରାନ୍ସଫର।
ସାଙ୍ଗ ହେଲେ ମୋତେ ହେଲେ ବଡ଼ ଅସୁବିଧାରେ ପକେଇ ଦେବାର।
ମୁଁ କଣ
ସିଏ ହେଲେ ମୁଁ ତାକୁ ମନା କଲା ବେଳକୁ ସେ ମୋତେ ବଡ଼ ଟେନସନ ଦେଇଦେଲା।
କଣ ଅସୁବିଧାରେ ପକେଇ ଦବାର?
ହେଲା।
ଏଁ? ମୋ ସାଙ୍ଗ କହୁଛି ଅସୁବିଧାରେ ପକେଇ ଦବାର।
ହଁ ବା।
କଣ ତମେ ପା ସବୁବେଳେ ତ ଟିଫିନ ଯଦି ଟିପ୍ସଟା ସେ ସବୁବେଳେ ଦିଏ, ତେଣୁକରି ମୁଁ ଆଜି ଆଗତୁରିଆ ପେମେଣ୍ଟଟା ମତେ କହୁଛି, ଡାକୁଛି ମୋ ସାଙ୍ଗ, କହୁଛି ସାଙ୍ଗ ଆସ ଆସ, ମୋ କଥା ଟିକେ ଶୁଣୁନା, ଆସ ବସ ବସ।
ସତରେ ଟେନସନରେ ଆଜି ସାଙ୍ଗ ମୋତେ ଆଉ ଗୋଟେ କଥା,
ମୁଁ କହିଲି ହଉ ଠିକ ଅଛି, ରୁହ ଯାଉଛି।
ନାଇଁ, ଠିକ ଅଛି ସାଙ୍ଗ, ଆଜି ହେଲେ ଭୂତ ସୁଟ୍ କରିବାକୁ ଯିବାନି କି? ଆଉ ସାଲା ପେଟେ ପେଟେ ଖାଇକି ଯିବାକୁ ପଡ଼ିବ ହେଲା, ତାହେଲେ ବଳ ଆସିବ, ଭୂତକୁ ଫେସ୍ କରିବା। ନା ନାଇଁ?
ରେଡ଼ି ତ ମ୍ୟାଡ଼ାମ, ସିଷ୍ଟର?
ଏ ଭାଇ, ନାହିଁ ରେ, ଏ
ଲୁଚିକି ଯିବି।
ଉଡ଼ିଗଲା, ବାହାର ହେଲା, ଆମେ ବଡ଼ ଅସୁବିଧା କରିବା।
ମୋ ସାଙ୍ଗର ଟିକେ ଶୁଣ ଭାଇ। ହଁ, ହେଇଯାଉ।
ଇଏ ଉଡ଼ିଗଲା ନା?
ହଁ, ଉଡ଼ିଗଲା।
ବାହାର ହେଲା, ଆମେ କି ବଡ଼ ଟେନସନ କଲା। ଶଳା ଭୂତ, ଇଏ ଶଳା ଭୂତ।
କି ଭାଷା ଏଇଟା?
ତାମିଲ ନା ତେଲୁଗୁ ନା କଣ?
ଇଏ ହେଲେ ଭୂତ ହବ, ମତେ ଅଧା ଭୂତ କରି ଛାଡ଼ିବ।
ନାଇଁ
ଏଇଟା ଏଇଟା ଯୋଉ ଭାଷା ମୁଁ ବୁଝିଲି ନା, ତୁ କହୁଛୁ?
ଭାଷାଟା କହିଲେ, ଏଇଟା କି ଭାଷା? ମୁଁ ତ ବୁଝିପାରିଲିନି ବୋଲି ପଚାରିଲି। କି ଭାଷା?
ଏଇଟା ହଉଛି ଆମର କାନାଡା ଭାଷା।
ତ ଚାଲ ସାଙ୍ଗମାନେ, ଆଜି କ୍ୟାମ୍ପ ରେଡ଼ି ତ? ମତେ ଆଉ ହତାଶା କରିବନି ଭାଇ।
ହତାଶା କରିନି ଯେ, ତଥାପି ମୁଁ ଏଇ ପିଲାଟା ପାଇଁ ଗୋଟେ ନର୍ଭସ ହେଇଯାଉଛି।
ତ ଇଏ ଆସିଲେ ଆସନ୍ତୁ, ନହେଲେ ଆମେ ତ ପାଞ୍ଚ ଜଣ ଅଲରେଡ଼ି, ପାଞ୍ଚ ଜଣ ହେଇଗଲେଣି ହେଲା। ହୁଁ?
ହେଲେ ଇଏ ଗଲେ
ଏଇ ତମେ 12ଟାରେ ରେଡ଼ି ହେଇଥାଅ।
ମା ମତେ ମାରିଦବ।
Only two two, okay, only two. ତ ଚାଲ, ଆଉ ମୁଁ ବି ଯାଉଛି ରେ ଭାଇ, ଗଲେ ରୋଷେଇ କରି ଚାଉଳ ନେଇକି ଯିବି ମୋ ଝିଆରୀ ଘରଠୁ। ପୁଣି ଭାଇ ମୋତେ ମୋଟି କେତେ କାମ ବତେଇଛି ଭାଇ, ମୁଣ୍ଡଟା ଗରମ। ମୁଁ ତେଣୁକରି ଏଇପଟେ ଆସି ଆଜି ଆରାମ ଶାନ୍ତିରେ ଟିକେ ରହିଲି। ନହେଲେ ଫୋନ୍ କରିଥିଲା ବା ତମେ ଗଲା ପରେ କୋଉଠି? ମୁଁ କହିଲି, ହଁ, ମୁଁ କହିଲି ମୋ ସାଙ୍ଗ ଘରଠି। ଆଉ ଚାଉଳ କେତେବେଳେ ଆଣିବୁ? ମୁଁ କହିଲି ଯାଉଛି ଯାଉଛି।
ଚାଉଳ ଯିବ, ରନ୍ଧା ହବ, ଖିଆ ହବ।
ହଁ ବା। ତାପରେ ଆଇବା ହବ।
ପଛେ ଭୂତ ସୁଟିଂ ହବ।
ହବ।
ହେଲା ନା ଭାଇ, ମୋଟି
ହେଲେ କି ସୁଲିଟାକୁ ନବାନି।
ମୋଟିର ଆଦେଶ ନ ମାନିଲେ ମୋ ଶଙ୍କିଟା ଚିପିଦେବ, ଜାଣିଛ ନା?
ନ ନିଅରେ ବାବୁ, ତମମାନେ ଏକୁଟିଆ ଯାଅ, ଏକୁଟିଆ ଆସ।
କହିବ ବାଡ଼ି ମୋଟି ନାଇଁ କି ଅଫିସର ଆଉ ଯଦି ଅଡ଼ି ଯଦି ତମେ ଫୋନରେ ଗପି ବସିଥିବ ୟା ତ ମୋବାଇଲରେ ଖେଞ୍ଚୁଥିବ, ଆଉ କିଛି ଜଣା ନାହିଁ।
ନବାର କାରଣ ତୁ ଭଲସେ କିଏ
ଆଉ ମୋ ବାହାର ଘରୁ, ମୋ ଘରୁ ବାହାର ଯା, ତୁ ଘରକୁ ଯା, ଘରକୁ ଯା, ଖାଲି ମୋବାଇଲ ମୋବାଇଲ, ପାଗଳ ହେଇଯିବୁ ତ, ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ଏମିତି କହିକି ଭାଇ ଚିଲେଇବ ଯୋଉ ଭାଇରେ କୁହନି କୁହନି। ତ ମୁଁ ଯାଇକି ଜଲ୍ଦି ଫଟାଫଟ ରୋଷେଇ ଟିକେ ଭାତଟା ଖାଲି କରିଦେଇଛି, ସିଏ ଆସିଲେ କ'ଣ ରୋଷେଇ କରୁଛୁ କରୁଛୁ ହେଲା। ତ ଚାଲ, ମୁଁ ଯାଉଛି। ତ ଚାଲ ସାଙ୍ଗମାନେ, ଆଉ ଆଜି ଭାଇ କ୍ୟାମ୍ପ ରେଡ଼ି। ମୋତେ ଆଉ ଥରେ ଫୋନ୍ କଲେ ଉଠଉନି, ଇଏ କରୁନି, ସିଏ କରୁନି, ଇଏ କରିବନି ହେଲା। ଡରୁଆ ଟିମ୍ ୟାର ଭାଇ।
ଡରୁଆ ଟିମ୍ ନାହିଁ, ଡରୁଆ ଟିମ୍ ନାହିଁ। ଏଇ ଯୋଉ ଅସୁବିଧା ହେଲା, ଆର ଲାଗିଗଲା ଭୂତ ଦେହରେ, ସେଇଟା ଟେନସନ।
ତ ଚାଲ ସାଙ୍ଗମାନେ, ବ୍ଲଗ୍ ଲଙ୍ଗ କରୁନି, ଏଇଟା ଏଣ୍ଡ କରୁଛି। ତ ଆଜି ରାତିରେ ଦେଖିବା, ମୁଁ ତ କହୁଛି କରିପାରୁନି ଭାଇ।
ସାଇଡ୍ ହେଇଯାଅ, ସାଇଡ୍।
ମାନେ କହୁଛି ଆକ୍ଚୁଆଲି ଆମେ କରିପାରୁନୁ, ଏଇଥିପାଇଁ ଟିକେ ଆମର ପ୍ରୋବ୍ଲେମ୍ ହେଇଯାଉଛି, ତ କରିପାରୁନୁ। ଦେଖିବା, ଆଜି ଟ୍ରାଏ କରୁଛୁ କରିବା ପାଇଁ। ଆଉ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye.